ଆସିବ ପିଏମ କିଷାନ ଟଙ୍କା। ପିଏମ କିଷାନକୁ ନେଇ ବଡ଼ ଖବର। ତେବେ ପିଏମ କିଷାନ ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। କିନ୍ତୁ ଆପଣ ଏହି କାମଗୁଡ଼ିକ ନ କଲେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ଚାଷୀମାନେ ଶୀଘ୍ର eKYC କରିଦିଅନ୍ତୁ, ଫାର୍ମର ଆଇଡି ଯାଞ୍ଚ କରନ୍ତୁ ଓ ଆଧାର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ସହିତ ସଠିକ୍ ରଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 22ତମ କିସ୍ତି 2000 ଟଙ୍କା ମିଳିବ। ତେବେ ପିଏମ କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ମିଳେ। କିସ୍ତି ମିଳିବାର ସର୍ତ୍ତ ଓ ସମସ୍ୟା। ଅନେକ ଚାଷୀଙ୍କ ଟଙ୍କା ଅଟକି ଯାଉଛି, କାରଣ eKYC ନ ହେବା, ଆଧାର ବ୍ୟାଙ୍କ ଲିଙ୍କ ନଥିବା କିମ୍ବା ଫାର୍ମର ଆଇଡି ବା ରେଜିଷ୍ଟ୍ରେସନ ଅସମ୍ପୂର୍ଣ୍ଣ ଥିବା। ଏହି କାମ ନ କଲେ ବନ୍ଦ ହୋଇଯିବ ଆପଣଙ୍କର କିସ୍ତି ଟଙ୍କା। ପିଏମ କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ମିଳେ। 22ତମ କିସ୍ତି 18 ଫେବୃଆରୀ 2026ରେ ଆସିବ। ଏହି ଚାଷୀଙ୍କ ପାଇଁ ବଡ଼ ସହାୟତା ଏବଂ ଖୁସି ଖବର। ଚାଷୀମାନେ ଶୀଘ୍ର ନିଜର ଷ୍ଟାଟସ୍ ଚେକ୍ କରନ୍ତୁ pmkisan.government.inରେ। eKYC limited କରନ୍ତୁ, ଭୁଲ ସଂଶୋଧନ କରନ୍ତୁ। ଏହା କଲେ ଫେବୃଆରୀରେ ନିଶ୍ଚିତ ଟଙ୍କା ମିଳିବ 2000 ଟଙ୍କା। ସଚେତନ ରୁହନ୍ତୁ, ସମୟ ନଷ୍ଟ ନ କରନ୍ତୁ। ପିଏମ କିଷାନ ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସୁଛି ବହୁତ ଖୁସି ଖବର। 18 ଫେବୃଆରୀ ମାସରେ ହିଁ ମିଳିବ 22ତମ କିସ୍ତିର 2000 ଟଙ୍କା। କିନ୍ତୁ ମନେ ରଖନ୍ତୁ, ଏହି କାମ ନ କଲେ ଆପଣଙ୍କର ଟଙ୍କା ଅଟକି ଯିବ। ଚାଷୀମାନେ ଶୀଘ୍ର eKYC ଯେଉଁମାନେ କରିନାହାନ୍ତି, ଶୀଘ୍ର eKYC କରିଦିଅନ୍ତୁ।